ବିଶ୍ୱକପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମହାମୁକାବିଲା। ଏବେ ଯାଏ ଉଭୟ ଦଳ ଅଛନ୍ତି ଅପରାଜିତ। ମେନ୍ ଇନ୍ ବ୍ଲୁ ବିରୋଧରେ କିୱି ଟିମ୍ର ପଲ୍ଲା ଭାରି। ଗତ ବିଶ୍ୱକପ୍ର ବଦଲା ନେବାକୁ ତୟାର ରୋହିତ ବାହିନୀ। ଆହତ କାରଣରୁ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଅବପାତ। 24 ଘଣ୍ଟାରେ ଘନୀଭୂତ ହୋଇ ନେବ ଗଭୀର ଅବପାତର ରୂପ। ମଧ୍ୟାହ୍ନରେ କରିବ ଗତିପଥ ପରିବର୍ତ୍ତନ। ଉତ୍ତର ଉତ୍ତର ପୂର୍ବ ଦିଗରେ ମୁହାଁଇବ ସମ୍ଭାବନା। ଓଡ଼ିଶା ଉପରେ ରହିବନି ବିଶେଷ ପ୍ରଭାବ। ହମାସରେ ବଡ଼ ଧରଣର air strike. West Bank Al Ansar ମସଜିଦରେ ଇସ୍ରାଏଲର ବୋମାମାଡ଼। ଆତଙ୍କୀ ଲୁଚିଥିବା ସନ୍ଦେହରେ ଆକ୍ରମଣ। ହମାସ ସହ ହିଜବୁଲ୍ଲା ସଂଗଠନକୁ ମୂଳପୋଛ କରିବାକୁ ପ୍ଲାନ୍। ଯୁଦ୍ଧରେ ଏଯାଏଁ 4300 ପାଲେଷ୍ଟାଇନ ନାଗରିକଙ୍କର ହେଲାଣି ମୃତ୍ୟୁ। ଶାରଦୀୟ ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ଓ ପୀଠେ ନବମୀ। ଚାଲିଛି ଦେବୀ ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ମନ୍ତ୍ରଧ୍ୱନି ଓ ହୋମଯଜ୍ଞରେ ପ୍ରକମ୍ପିତ ପରିବେଶ। ଭକ୍ତିଭାବରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କଳାହାଣ୍ଡିରେ ଚାଲିଛି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ମନ୍ଦିର ଅଭିମୁଖେ ବାହାରିଛି ମାଙ୍କ ବିଜୟ ପ୍ରତିମା। ଶାନ୍ତିର ପ୍ରତୀକ ଭାବେ ଉଡ଼ାଗଲା ଶହ ଶହ ପାରା। ରାସ୍ତାରେ ଧୂପଦୀପ ନୈବେଦ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ଆଜିଠୁ ଚୀନରେ ଆରମ୍ଭ ଏସିଆନ୍ ପାରା ଗେମ୍ସ। ସନ୍ଧ୍ୟାରେ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଭାରତରୁ ଭାଗ ନେଇଛନ୍ତି 309 ଜଣ ଆଥଲେଟ୍। ଓଡ଼ିଶାରୁ ଖେଳୁଛନ୍ତି 7 ଜଣ। ପ୍ରମୋଦ ଭଗତ ସ୍ୱର୍ଣ୍ଣ ଜିତିବା ଆଶା। 28 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା।